ଯୋଉ କନଷ୍ଟେବଳ ପାଇଁ କରିଥିଲ 30,000।
ହୁଁ।
ଗୋଟେ ଗାଡ଼ିର ମତେ ଆଗେ 20,000 ତମେ ଆଣିଦେଲ କଲେଜରେ। ପୁଣି 8-10 ଦିନ, 6-7 ଦିନ ପରେ ପୁଣି 10,000 ଆଣିଦେଲ, ଟୁକୁନା ଭାଇ ସେ ଥିଲା, ଠିକ ନା?
ହଁ, ସେଇଆ ହବ ବୋଧେ, ମୋର ଆଉ ମନେ ନାହିଁ। ସେଇଆ ହବ, 30 ଦେଇଛ।
ନା, ମୋର ତ ଏଇଆ ମନେ ଅଛି, କାହିଁକିନା ମତେ ଆଗେ 20 ଦେଇଦେଲ, କହିଲ ରଖିଥ, ମୁଁ ଆଣିଦେବି।
ସେଇଆ ହେଇଥିବ। ହଁ, ଗୋଟେ କଣ କହିଥିଲି ତମକୁ, ହଁ।
ମୋର ମୋ ସେ ସାଙ୍ଗ ଲିକୁନ ଯିଏ ବେପାର କରୁଛି, ସେ ଲିକୁନର ମୋର ଥିଲୁ ସାଙ୍ଗରେ।
ହଁ, 30।
ହେଲା।
ହଁ, ରିଙ୍କୁ ଏଇର ତମର ଥିଲ, ହଁ।
20। ହଁ, 20ର 20 ଦେଇଦେଲ, କହିଲେ ମନୋଜ ରଖିଥ, ମୁଁ 2 ଦିନ ପରେ, 2 ଦିନ କହିକି 5 ଦିନ ପରେ ଆଣିକି ଟୁକୁନା ହେଇକି ଆଉ ସିଦ୍ଧର ହେଇକି 10,000 ଦେଇଦେଲ ସନ୍ଧ୍ୟା ବେଳେ। ସେଇଦିନ ମୁଁ ଯାଇ ପହଞ୍ଚିଲି, ତାପରେ ଆମେ ଆମର ଭାଗ କରିନେଲୁ, ଏଇଆ ନୁହେଁ କି? ଆଉ ତାପରେ ଟୁକୁନା ଆଉ ତମେ ପଇସା ଦେଇନ।
ନା, ମୁଁ ଗୋଟେ ଦଶ ହଜାର ଦେଲି ଜୁଆ ଖେଳ ପଇସା, ଶୁଣ, ଗୋଟେ 10,000 ଦେଲି ଜୁଆ ଖେଳ ପଇସା।
ଆଉ ଗୋଟେ 10,000 ଦେଲ, ଇଏ ପଇସା।
ହଁ, 20, 10, 30 ତମକୁ ଦେଇଛି।
ଏ ପଇସା 10,000।
30 ତମ ପଇସାରୁ ଦେଇଛି, ହେଲା।
ନା, 30,000 ତମେ ଦବ ନା ଗାଡି ପାଇଁ ଫାଇନାଲ, ବଟ ମତେ ଦେଲ 20, ପ୍ରଥମେ ଦେଇ ଦେଇଥିଲ। 2-3 ଦିନ, 2 ଦିନ ପରେ ଦବ କହିକି 4 ଦିନ ପରେ 10 ଟୁକୁନା ଦେଲ, ଜୁଆ ପଇସା 10 ଦେଲ।
ହୁଁ ହୁଁ
ଠିକ ନା ଭୁଲ କୁହ ମତେ?
ମୋର ଏତେଟା ମନେ ପଡୁନି ମନେ ଯାଇ।
ସେ ବା କାହିଁକି ମୋ କତିରେ 20,000 ଥିଲା ତମ ପଇସା। ହେଲା, ଆଉ ମୁଁ ସେଇଟା ଦେଲି। ତାପରେ ଆଉ 10,000 ମତେ ନଥିଲା, ଟୁକୁନା କତିରେ ସେ ଜୁଆ ପଇସା ତମର 10, ଇଏ ପଇସା ତମ ପଇସା ଗାଡି ପଇସା 20, ଆଉ ହଉଛି ଦିବ୍ୟ ସାର୍ ଦେଇଥିଲେ ତାଙ୍କ 30, 40।
ହଁ ହଁ
60,000 ତାଙ୍କ ପାଖରେ ଥିଲା, ମୋ ପାଖରେ ଥିଲା 10। ଆଉ ସେଇ କଥା ମୁଁ କହିଲା ବେଳକୁ କହୁଥିଲେ ନା ପଚାରି ବୁଝି, ମୁଁ କହିଲି ହଁ, ମୋର ମନେ ଅଛି ବା। ଆଉ ମୁଁ ଦେଲି 20।
ମୋର ଏତେଟା ମନେ ନାହିଁ, ମୁଁ ଦିଥର କରିକି ଦେଇଥିବି ପ୍ରାୟ, ପଇସା ଥିଲାନି।
ମନେ ପକଉନ, ଆମେ ଯୋଉ କଥା ହେଲେ ଇଚ୍ଛାପୁର ପାଖରେ, ସେ ଯୋଉ ଖୁଣ୍ଟି କଥା ହେଲା, ତମେ କହିଲ କାଲି ଦେଇଦେମି।
ହୁଁ ହୁଁ
କାଲି ଗଲେ ସିଦ୍ଧରାୟ ମୁଁ ଥିନୁ, ଟୁକୁନା ଆସିନଥିଲେ।
ନା, ଟୁକୁନା ଆସିନଥିଲେ, ହଁ।
ହେଲା। ଆସିନଥିଲେ। ମୁଁ କହିଲି ଆଣି ଦଉନ, ଆଉ ତମେ ଇଏ ହଉଛ କହିଲା ବେଳକୁ ତମେ ରୁହ ନେଇ ଦଉଛି, ଆଣି ମତେ 20 ରଖିତ, ମୁଁ 10 ଦେଇଦେମି, କଣ କରିବ, ଏଇଆ କହିଲ। ସେଠି କହିଦେଲ, ତାପରେ ମୁଁ ଆଉ ସେଦିନ ଗଲି ନାହିଁ।
ସବୁ ହିସାବ ମିଳିଯାଉଛି ନା?
ହଁ, ତମେ ଦେଇଛ 30। ସେ କଥା ହଉଛି, ଟୁକୁନା କହୁଛନ୍ତି ଯେ ମତେ 30, ମୁଁ ତମକୁ 30 କେମିତି ଦେଲେ? ମତେ 20 ଦେଇଥିଲେ, ତମକୁ 10 ଦେଇଥିଲେ। ହେଲା, ବୁଝିପାରୁଛ ନା?
ଓହୋ।
ତାହେଲେ ମୋ କତିରେ 20 ଥିଲା, ମୁଁ ଦେଲି ନା। ସେ ନା ମତେ 30 ନା ତମକୁ ଦେଇନାହାନ୍ତି।
ତାପରେ ସବା ଲାଷ୍ଟର ଜୁଆ ଖେଳ ପଇସାଟା ଦେଲି।
ଲାଷ୍ଟ ଦେଲ, କିନ୍ତୁ 10 ଆଣିକି ଦେଇଦେଲ ଏ ପଇସା।
ବୁଝିଲ ନା ମନ ଯାଇ? ସବା ଲାଷ୍ଟଟା ଜୁଆ ଖେଳ ପଇସା ଦେନି।
20 ବି ଦେଇନ। ହଁ, ସେ ଦିବ୍ୟ ସାର୍ ଫୋନ କଲେ।
ସେଇଦିନ ମତେ କହିଲ ନା, ଇଏ ଯୋଉ ଗାଡିଟା ଚଲଉଛୁ ଭାଇ, ଆଉ ଗୋଟେ କଣ ଦେଖିକି ଦେ, ଆମେ ମେଣ୍ଟେଇ ଦଉ ସବୁ।
ହଁ, ଦିବ୍ୟ ସାର୍ ଫୋନ କଲ ନା? କଲ ଆମେ ଲାଉଡ ସ୍ପିକର ଦେଇକି, ହେଲା।
ହଁ।
ସେଇଟା ଠିକ ଭଲ। ମୋ କହିବା କଥା, ମତେ ଲିକୁନ ଥିଲା, ତମେ 20,000 ଦେଲ।
ହୁଁ ହୁଁ
ଦେଇଦେଲ, ତମେ କହିଲ ଭାଇ ରଖିତ, ମୁଁ 2 ଦିନ ପରେ ଆଣିକି ଆଉ 10 ଦେଇଦଉଛି। ସେଇ 10ଟା ମତେ ଦେଲନି, ମୁଁ କହିଲି ତମେ ଦେଇଦିଅ। ସେଇଠି ସିଦ୍ଧରେ ଟୁକୁନା ହେଇଥିଲେ ଦେଇଗଲ, ତମେ 30 କମ୍ପ୍ଲିଟ କରିଦେଲ, ହେଲା।
ହଁ। ମୋ 30ଟା ମୁଁ କମ୍ପ୍ଲିଟ କରିଦେଇଛି, କିନ୍ତୁ କେମିତି କଣ ଦେଇଛି ମୋର ମନେ ନାହିଁ ଆଉ।
ଏ ହଉଛି କଥା। ହଉ। ନା, କମ୍ପ୍ଲିଟ କରିଛ, କିନ୍ତୁ ମୋର ମନ ଅଛି ଏଇଆ, ଏଇଟା ତମ ମନ ପକେଇ ଦଉଛି, ଏଇଟା ଠିକ ନା ଭୁଲ କୁହ?
ହଁ, ହେଇଥିବ ପ୍ରାୟ, ମୁଁ କାହିଁକିନା ଦେଇଛି।
ମତେ ଦେଇଛ 20, ତାଙ୍କୁ ଦେଇଛ।
ଥିଲାନି ପଇସା, ସର୍ଟ ସାର୍ଟ କରିକି ଦେଇଥିଲି।